ସ୍ଥାନୀୟ ସହଯୋଗୀମାନଙ୍କ ପାଇଁ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲାସ୍ଥିତ ବ୍ୟାସନଗର ପୌରପାଳିକା ଦ୍ୱାରା ଅନୁଷ୍ଠିତ Capacity Building of Community Leaders and Other Stakeholder ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଟେଲ ମିରାବାଲ ପରିସର ଗୃହରେ ଅନୁଷ୍ଠିତ ହୋଇଯାଇଛି। ସହଯୋଗୀମାନଙ୍କ ପାଇଁ 13 ଗୋଟି ମାନଦଣ୍ଡ ବିଷୟରେ ତାଲିମଦାତା ମଧ୍ୟରେ ମହେଶ୍ୱତା ତ୍ରିପାଠୀ ଭିଏନ୍ଏମ୍, ପ୍ରଜ୍ଞା ଚକ୍ରବର୍ତ୍ତୀ ଭିଏନ୍ଏମ୍, ତାଲିମଦାତ୍ରୀ ସୁପ୍ରିୟା ମିଶ୍ର, ଦେବଚିତ ବିଷୋୟୀ, ପୌରପାଳିକା କର୍ମଚାରୀ ଅବନ୍ତୀ ରାୟ, ଶୁଭଶ୍ରୀ ସାମଲ, ଇଓ ମାନେ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହଯୋଗ ସର୍ଭେୟରମାନେ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ବ୍ୟାସନଗର ପୌରପାଳିକାର ମୁଖ୍ୟ ଅଧ୍ୟକ୍ଷ ସୁଭାଷ ବଳ, କାର୍ଯ୍ୟନିର୍ବାହୀ ଅଧିକାରୀ ତାଲିମଦାତାମାନଙ୍କୁ ତାଲିମ ନେବାର ତାତ୍ପର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତାଲିମ ଗ୍ରହଣ କରିଥିଲେ ବନମାଳୀ ସାହୁ, ଅଜୟ କୁମାର ଜେନା, ଗୀତାଞ୍ଜଳି ନାୟକ, ବର୍ଷାରାଣୀ କନର, ନିରଜ ନଳିନ ସାମଲ, ନିରୋଜ କୁମାର ସେଠୀ, ସଞ୍ଜୟ ମଣ୍ଡଳ, ରାଉଫା ଖାତୁନ, ଶ୍ୟାମ ସିଂ, ବନମାଳୀ ନାୟକ, ସତ୍ୟବ୍ରତ ସାହୁ, ଶ୍ୟାମଳେନ୍ଦୁ ରମାକାନ୍ତ ଭୂଇଁଆ, ଶୁଭଶ୍ରୀ ପଣ୍ଡା, ବନମାଳୀ ସାହୁ, ଶ୍ରୀକାନ୍ତ ବାଳା, ବର୍ଷାରାଣୀ କଅଁର, ମାମି ପାଣିଗ୍ରାହୀ, ରଶ୍ମିତା ମହାରଣା, ଇନ୍ଦୁମତୀ ନାୟକ, ବିଦ୍ୟୁତ ପ୍ରଭା ରାୟ, ବନ୍ଦନା ଶତପଥୀ, ଶୁଭଶ୍ରୀ ପଣ୍ଡା, ସିପ୍ରା ଦାସ, ଅସ୍ମିତା ବାରିକ, ସନ୍ଧ୍ୟାରାଣୀ ସେଠୀ, ଅଭୟ କୁମାର ତରାଇ। ଯାଜପୁର ନିରଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।